Student, welcome back to Miles Education. ତ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଆଜି ଆମେ ପଢ଼ିବା କ'ଣ? ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ ଆଜି ପଢ଼ିବା ବିଜ୍ଞାନର। ଠିକ୍ ଅଛି, ବିଜ୍ଞାନର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ ପଢ଼ିବା। ତ ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ ତ ପୂର୍ବ କ୍ଲାସ୍ରେ ଅମ୍ଳ, କ୍ଷାର, ଲବଣର ସେ ଯେଉଁ ଥିଓରି କ୍ଲାସ୍ଟି ସବୁ ସାରିଥିଲେ, ଦୁଇଟି ପାର୍ଟରେ ମୁଁ ସାରିଥିଲି କ୍ଲାସ୍ଟିକୁ। ତ ଆଜି ତାର କ'ଣ ପ୍ରଶ୍ନ ଉତ୍ତର ଆଲୋଚନା ହୋଇଥାନ୍ତା। ତ ପିଲାମାନେ, ମୁଁ ତୁମକୁ ଯେହେତୁ ଥିଓରି କ୍ଲାସ୍କୁ କମ୍ପ୍ଲିଟଲି ଭଲ ଭାବରେ ଭିଡ଼ିଓ ପଢ଼େଇ ଦେଇଛି, ତ ତୁମମାନେ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କର ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଯଦି କିଛି ତୁମମାନଙ୍କ ଡାଉଟ୍ ହେଉଛି, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ତୁମମାନଙ୍କର ଅତି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନେକ୍ସଟ ରବିବାର, ଯେଉଁ ଆସନ୍ତା ରବିବାରକୁ ମୁଁ ତା'ର ପ୍ରଶ୍ନ ଉତ୍ତର ଭିଡ଼ିଓ ନେଇ ଆସିବି। ଯେହେତୁ ରବିବାର ଆମର ଏକ୍ସଟ୍ରା କ୍ଲାସ୍ ହେଉଛି, ତ ସେଇଥିରେ ମୁଁ କ'ଣ କରିବି, ଭିଡ଼ିଓ ନେଇକି ଆସିବି। ଯେହେତୁ ଆମେ ସମୟକୁ ଅଭାବ କରିବାନି, ସମୟର ସଦୁପଯୋଗ କରିବା, ତେଣୁ ଆମେ କ'ଣ କରିବା, ବିଷୟ ଗୁଡ଼ିକୁ ଆମେ କଣ୍ଟିନ୍ୟୁଅସ୍ ପଢ଼ି ଚାଲିବା। ଠିକ୍ ଅଛି, ତ ଆଜି ପଢ଼ିବା କ'ଣ? ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ରେଡ଼ି ତ ପିଲାମାନେ? ରେଡ଼ି ପିଲାମାନେ? ତ ବୁଝିପାରୁଛ? ତନ୍ତୁରୁ ବସ୍ତ୍ର ପଢ଼ିବା, ଚତୁର୍ଥ ଅଧ୍ୟାୟ। ଠିକ୍ ଅଛି, ଚାଲ, ସମସ୍ତେ ରେଡ଼ି ତ? ଚାଲ। ପ୍ରାଣୀ ଓ ଉଦ୍ଭିଦରୁ ତନ୍ତୁ। ଠିକ୍ ଅଛି, ପ୍ରାଣୀ ଓ ଉଦ୍ଭିଦରୁ କେମିତି ଆମେ ତନ୍ତୁ ପାଇବା, ଠିକ୍ ଅଛି, ସେଇ ତନ୍ତୁରୁ ଆମେ କେମିତି ବସ୍ତ୍ର ତିଆରି କରିବା, ଏହାର ଅର୍ଥ ବୁଝିପାରୁଛ? ତେଣୁ ମଣିଷର ବଞ୍ଚି ରହିବା ପାଇଁ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ପିଲାମାନେ, ତମମାନେ ବଞ୍ଚିବା ପାଇଁ ତୁମକୁ କ'ଣ ଦରକାର? ଖାଦ୍ୟ ଦରକାର ପେଟ ପାଇଁ, ଲଜ୍ଜା ନିବାରଣ ପାଇଁ କ'ଣ ଦରକାର? ବସ୍ତ୍ର। ଏଇଟା ତୁମେ ନିଶ୍ଚିତ ଜାଣିଛ। ତେଣୁ ଏଇଟା ଗୋଟେ ମୌଳିକ ଆବଶ୍ୟକତା, ବସ୍ତ୍ର ବି ମଧ୍ୟ ଗୋଟେ ମୌଳିକ ଆବଶ୍ୟକତା। ଠିକ୍ ଅଛି, ଏଇ ବସ୍ତ୍ରଟି କେଉଁଠିରୁ ପ୍ରସ୍ତୁତ ହୁଏ, ତୁମ ମନରୁ ପ୍ରଶ୍ନ ଉଠୁଥିବ ନା, ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ବୁଝିପାରିଲ? ତେବେ ବସ୍ତ୍ରଟି କେଉଁଠୁ ପ୍ରସ୍ତୁତ ହୋଇଥାଏ? ତନ୍ତୁ ଜାତୀୟ ପଦାର୍ଥରୁ। ବୁଝିପାରିଲ? ଏବେ ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀଙ୍କ ଠାରୁ ଉପଲବ୍ଧ ହୋଇଥାଏ। ପିଲାମାନେ, ଏଇ ଯେଉଁ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ, ସେ ତନ୍ତୁଟି କେଉଁଠୁ ଆସେ ନା ବିଭିନ୍ନ ପଦାର୍ଥର ବିଭିନ୍ନ ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଏବଂ ପ୍ରାଣୀଙ୍କ ଠାରୁ ମଧ୍ୟ ଆସିଥାଏ। ବୁଝିପାରିଲ? ବା କ'ଣ ଉପଲବ୍ଧ ହୋଇଥାଏ। ଠିକ୍ ଅଛି, ଉଦ୍ଭିଦଜାତ ତନ୍ତୁ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ସେହିପରି ପଶମ ଓ ରେଶମ ତନ୍ତୁ କେତେକ ପ୍ରାଣୀଙ୍କ ଠାରୁ ଉପଲବ୍ଧ। ପିଲାମାନେ, ପଶମ ତନ୍ତୁ ଆଉ ରେଶମ ତନ୍ତୁ ଏଇ ଦୁଇଟି ପ୍ରାଣୀଙ୍କ ଠାରୁ ଉପଲବ୍ଧ। ବୁଝିପାରିଲ? ମେଣ୍ଢା ଓ ଚମରି ଗାଈ ପରି କେତେକ ପ୍ରାଣୀଙ୍କ ଲୋମରୁ ଉଲ୍ ବା ପଶମ ତିଆରି ହୁଏ। ପିଲାମାନେ, ଯେଉଁ ମେଣ୍ଢା ଆଉ ଚମରି ଗାଈ, ଠିକ୍ ଅଛି, ସେମାନଙ୍କ ଲୋମରୁ ନା ପିଲାମାନେ ଉଲ୍ ବା ପଶମ ପ୍ରସ୍ତୁତ, ପଶମ ମିଳିଥାଏ। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ମେଣ୍ଢା ଓ ଚମରି ଗାଈରୁ ତାଙ୍କ ଲୋମରୁ କ'ଣ ମିଳିଥାଏ? ତୁମେ ଲେଖିଦେବ ଉଲ୍ ବା ପଶମ। ବୁଝିଲା ନାହିଁ କୁହ? ଉଲ୍ ବା ପଶମ। ରେଶମ କୀଟର କଷାରୁ ସିଲ୍କ ବା ରେଶମ ମିଳିଥାଏ। ଯେଉଁ ରେଶମ କୀଟର କଷାରୁ କ'ଣ ମିଳିଥାଏ? ସିଲ୍କ ବା ରେଶମ ମିଳିଥାଏ। ତୁମେ ଜାଣିଛ କି ସ୍ୱେଟର ବୁଣିବା ପାଇଁ ଆମେ ବଜାରରୁ କିଣୁଥିବା ଉଲ୍ ଏହି ତନ୍ତୁରୁ କିପରି ତିଆରି ହୋଇଥାଏ? ଯେଉଁ ବଜାରରୁ ଆମେ ସ୍ୱେଟର କିଣୁଛୁ, ହେଲା, ଶୀତ ଦିନ ପିନ୍ଧୁ ଯେଉଁ ସ୍ୱେଟର, ସେ ସ୍ୱେଟର ଯେଉଁ କିଣୁଛୁ, ସେ ଯେଉଁ ଉଲ୍ରେ ତିଆରି ଅଛି, ସେ ଉଲ୍ଟି କେଉଁଠୁ ଆସିଥାଏ? କେଉଁଠୁ ଆସିଥାଏ? ହେଲା, ତ ସେଇଟା ମନେ ପ୍ରଶ୍ନ ଉଠୁଥିବ, ସେଇଟା ଆମେ ପଢ଼ିବା। ଦେଖ, ଏଇଠି ଆମେ ଗଲେ ପଢ଼ିବା, ହେଲା, ତା ବିଷୟରେ। ରେଶମ କୀଟର କଷାରୁ ରେଶମ ବାହାର କରି ଏଥିରେ କିପରି ସିଲ୍କ ଲୁଗା ବୁଣାଯାଏ? ଏସବୁ ପ୍ରଶ୍ନର ଉତ୍ତର ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା, ପୁରା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତଳେ ଅଛି ସବୁ, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତ ପ୍ରଥମେ ଆମ ଆଲୋଚନା ଭିତରେ ଆସୁଛି ପଶମ, ଯାହାକୁ ଉଲ୍ ବୋଲି କୁହାଯାଉଛି। ପଶମ କେଉଁଠୁ ମିଳିଥାଏ? ଦେଖ, ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ହିଁ ପଶମ ମିଳେ। ପିଲାମାନେ, ମେଣ୍ଢା, ଛେଳି, ଚମରି ଗାଈ ଆଉ କେତେକ ପଶୁମାନଙ୍କ ଲୋମରୁ ପଶମ ମିଳିଥାଏ। ଏସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ, ନୁହେଁ ନା? ଏଇ ଯେଉଁ ପ୍ରାଣୀଙ୍କର ଯେଉଁ ଗହଳିଆ ଲୋମ ନା, ପୁରା ଢାଙ୍କିକି ରଖିବ ଶରୀରକୁ, ପୁରା କ'ଣ କରିବ? ପୁରା କଭର କରି ରଖିବ। ତେଣୁ ତାକୁ ଗରମ କରି ରଖିଲା। ଠିକ୍ ଅଛି। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ ଥାଏ, ଗୋଟେ ନରମ ଚର୍ମ ଲୋମ ଥାଏ। ବୁଝିପାରିଲ ନା ବୁଝିଗଲଣି କୁହ? ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ବୁଝିପାରିଲ? ଗୋଟେ ହେଉଛି କ'ଣ? ମୋଟା ଲୋମ, ଗୋଟେ ହେଉଛି ନରମ ଚର୍ମ ଲୋମ। ବୁଝିହେଲା? ମନେ ରହିଲା ପିଲାମାନେ? ତାପରେ ଦେଖ, ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ। ଯେଉଁ ନରମ ଆଉ ପତଳା ଲୋମରୁ କ'ଣ ମିଳିବ? ପଶମ ତନ୍ତୁ ମିଳିଥାଏ। କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। କେତେକ ଜାତି ମେଣ୍ଢା ଅଛନ୍ତି, ସେଇ ଜାତିର ମେଣ୍ଢାଙ୍କ ଠାରୁ ନରମ ଲୋମ ମିଳିଥାଏ। ବୁଝିପାରିଲ? ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନ ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ ବୋଲି କୁହାଯାଏ। ହେଲା, ମନୋନୀତ ପ୍ରଜନନ ବୋଲି କାହା କୁହାଯାଏ? କେମିତି କରାଯାଉଛି ନା ଦେଖ, ଆଜିକାଲି ବିଭିନ୍ନ ପଦ୍ଧତି, ବିଭିନ୍ନ ପ୍ରକାର ଟ୍ରିକ୍ସ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ହେଲା ବାହାରିଲାଣି, ଉନ୍ନତ ଟେକ୍ନୋଲୋଜି ବାହାରୁଛି। ସେ ଟେକ୍ନୋଲୋଜିକୁ ନେଇନା ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢାକୁ ସୃଷ୍ଟି କରାଯାଉଛି ଏବଂ ସେଇ ମେଣ୍ଢା ଠାରୁ କ'ଣ ନରମ ଲୋମ ପାଉଛେ। ସେଇ ନରମ ଲୋମରୁ ଆମେ କ'ଣ ପାଇଗଲେ? ପଶମ ତନ୍ତୁ ପାଇଲେ ବା ଉଲ୍ ପାଇଗଲେ। ବୁଝିବ ନା ବୁଝିଗଲେଣି? ତେଣୁ ଏଇ ଯେଉଁ ପ୍ରକ୍ରିୟାକୁ ନା କ'ଣ କୁହାଯିବ ନା ମନୋନୀତ ପ୍ରଜନନ ପ୍ରକ୍ରିୟା ବୋଲି କୁହାଯିବ। ବୁଝିପାରିଲ? ଏଇ ଦେଖ, ଚିତ୍ର ଦେଖିଦିଅ। ଲୋମଶ ମେଣ୍ଢା, ଲୋମଶ ମେଣ୍ଢା ଦେଖିଛ? ଶରୀରକୁ କେମିତି କଭର କରି ରଖିଛି ତାର, ପୁରା ପୁରା ଉଷୁମ ଗରମ ରଖୁଥିବ, ପୁରା କଭର କରି ରଖିଛି, ଢାଙ୍କିକି ରଖିଛି। ବୁଝିପାର ତା ଲୋମଟି ହେଲା। ପରବର୍ତ୍ତୀ ଦେଖ, ଆମ ଦେଶରେ ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ଜାତିର ମେଣ୍ଢା ଦେଖାଯାଆନ୍ତି। ସାରଣୀ 4.1ରେ ତାହା ଦିଆଯାଇଛି। ମାନେ ଆମ ଦେଶର ରାଜ୍ୟମାନଙ୍କରେ ଭିନ୍ନ ଭିନ୍ନ ଜାତିର ମେଣ୍ଢା ଯାଇ ଦେଖାଯାଆନ୍ତି। ଏଇଠି ତଳେ ଯେଉଁ ଡାଇଗ୍ରାମ ଦିଆଯାଇଛି ନା ସାରଣୀ, ସେଇଥିରେ ଦେଖିବା ଆସ। କେତେକ ଜାତିର ଭାରତୀୟ ମେଣ୍ଢା, ଠିକ୍ ଅଛି। ଏକ ନମ୍ବରରେ ଦେଲା କିଏ? ଲୋହି। ଗୋଟେ ଜାତିର ନାମ ହେଉଛି ଗୋଟେ ମେଣ୍ଢା, ଲୋହି ଗୋଟେ ମେଣ୍ଢା, ଗୋଟେ ଜାତି ହେଲା। ଲୋହି ହେଉଛି ଗୋଟେ ଜାତି, ସେ ମେଣ୍ଢା। ପଶମର ପ୍ରକାର, କେଉଁ ପ୍ରକାର ପଶମ ମିଳିଥାଏ ନା ଉନ୍ନତ ମାନର ପଶମ ମିଳେ। ଉନ୍ନତ ମାନର ପଶମ ମିଳେ, ଲୋହି ଠାରୁ ଉନ୍ନତ ମାନର ପଶମ ମିଳେ। ଏବଂ କେଉଁ ରାଜ୍ୟରେ ଲୋହି ମିଳେ? ରାଜସ୍ଥାନ ଆଉ ପଞ୍ଜାବ। ବୁଝିପାରୁଛ? ଲୋହିଟା କେଉଁଠି ମିଳେ, କେଉଁ ରାଜ୍ୟରେ? ରାଜସ୍ଥାନ ଆଉ ପଞ୍ଜାବ। ସେହିପରି ଯିବା 2 ନମ୍ବରରେ ରାମପୁର ବସିର। ରାମପୁର ବସିର ହେଉଛି ଗୋଟେ ଜାତିର ନାମ, ମେଣ୍ଢା ହେଉଛି ରାମପୁର ବସିର ଗୋଟେ ମେଣ୍ଢା ହେଲା ତ। ତାର କେଉଁ ପ୍ରକାର ପଶମ ମିଳେ ନା ମାଟିଆ ଲୋମ ପ୍ରକାର ପଶମ ମିଳିଥାଏ। କେଉଁ କେଉଁ ରାଜ୍ୟରେ ମିଳେ ନା ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ। ବୁଝିପାରିଲ? ପରବର୍ତ୍ତୀ ଗୋଟେ ଜାତି ଆସିବା 3 ନମ୍ବରରେ, ନାଲି ଜାତି। ଠିକ୍ ଅଛି। ସିଏ ହେଉଛି କ'ଣ? ପଶମର କେଉଁ ପ୍ରକାର ପଶମ ସିଏ? ଗାଲିଚା ପଶମ। ଗାଲିଚା ପଶମ କେଉଁ କେଉଁ ରାଜ୍ୟରେ ଦେଖାଯାଏ ରେ ପିଲାମାନେ? ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା। ବୁଝିପାରିଲ? ନାଲି ଜାତିର ମେଣ୍ଢା କେଉଁ ରାଜ୍ୟରେ ଦେଖାଯାଏ ନା ରାଜସ୍ଥାନ, ପଞ୍ଜାବ, ହରିୟାଣା। ବୁଝିହେଲା? ତାପରେ ଆସିବା ବାଖାରାୱାଲ ହେଲା, ବାଖାରୱାଲ ହେଲା ତ, ସେଇଟା କେଉଁଠୁ, କେଉଁ ପ୍ରକାର, ତାଙ୍କ ଦେହରୁ କେଉଁ ପ୍ରକାର ପଶମ ପାଇଥାଉ ନା ଶାଲ, ଶାଲ ପଶମ ପାଇଥାଉ। ଠିକ୍ ଅଛି। କେଉଁ ରାଜ୍ୟରେ ସେଟା ଦେଖାଯାଇଥାଏ ଏଇ ଯେଉଁ ବାଖାରୱାଲ ହେଲା ତ? ଜାମ୍ମୁ ଓ କାଶ୍ମୀରରେ ଦେଖାଯାଇଥାଏ। ବୁଝିପାରିଲ? ତାପରେ ଆସିବା ମାରୱାରୀ। ମାରୱାରୀର କେଉଁ ପ୍ରକାର ପଶମ ମିଳେ ନା ମୋଟା ପଶମ ମିଳେ। ଠିକ୍ ଅଛି। କେଉଁ ରାଜ୍ୟରେ ଦେଖାଯାଏ ନା ଗୁଜରାଟ। ଗୁଜରାଟ ରାଜ୍ୟରେ ଦେଖାଯାଏ ମାରୱାରୀ ଜାତି ନାମକ ଯେଉଁ ମେଣ୍ଢା ଅଛି ହେଲା। ତାପରେ ଆସିବା ପତନୱାଦୀ। ପତନୱାଦୀ କେଉଁଠି ଦେଖାଯାଏ? ସେଇଥିରୁ ଆମର କେଉଁ ପ୍ରକାର ପଶମ ମିଳେ ନା ମୋଜା ଆଉ ଗେଞ୍ଜି ହେଲା ଇତ୍ୟାଦି ମିଳିଥାଏ। ଏବଂ କେଉଁ ରାଜ୍ୟରେ ମିଳେ ନା ଗୁଜରାଟ। ଇଏ ବି ମଧ୍ୟ ଗୁଜରାଟ। ତ ଏ ମାରୱାରୀ ଆଉ ପତନୱାଦୀ ହେଲା ତ, ଦୁଇଟା ଯାକ ଗୁଜରାଟରେ ମିଳିଥାଏ। ବୁଝିହେଲା? ବୁଝିହେଲା? ସମସ୍ତେ ବୁଝିପାରୁଥିବ। ଏଇ ଡାଇଗ୍ରାମଟିକୁ ଭଲ ଭାବରେ, ଭଲ ଭାବରେ ତୁମେ ମନେ ରଖିଦେବ। ଠିକ୍ ଅଛି। ପରବର୍ତ୍ତୀ ଦେଖ, ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ ହେଲା। ବଜାରରେ ଯେଉଁ ପଶମ ମିଳୁଛି, ସେଇ ସବୁ ପଶମ ନା ଅଧିକାଂଶ ହେଲା ମେଣ୍ଢା ଲୋମରୁ ହିଁ ପ୍ରସ୍ତୁତ ହୋଇଛି। ବୁଝିପାରିଛ? ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳିଥାଏ ହେଲା। ମେଣ୍ଢାକୁ ଛାଡ଼ିଦେଲେ ଅନ୍ୟ କେତେ ମଧ୍ୟ ପଶୁ ଅଛି, ସେମାନଙ୍କ ଲୋମରୁ ମଧ୍ୟ ପଶମ ମିଳେ। ହିମାଳୟର ପାର୍ବତ୍ୟ ଅଞ୍ଚଳ ଯଥା ଲଦାଖ ଅଞ୍ଚଳର ଚମରି ଗାଈର ଲୋମରୁ ପଶମ ମିଳେ। ପିଲାମାନେ, ମେଣ୍ଢାରୁ ଆମେ ଯେଉଁ ପଶମ ମିଳୁଛି ବୋଲି ଆମେ ଜାଣିଥିଲେ। ଆଉ ଗୋଟେ କିଏ ଦେଲା ନା ହିମାଳୟ ପର୍ବତ ଅଞ୍ଚଳର ଯଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ମଧ୍ୟ ପଶମ ମିଳେ। ହେଲା, ଠିକ୍ ଅଛି। ଚମରି ଗାଈର ପଶମରୁ ମଧ୍ୟ ଲୋମ ମିଳେ। ଚିତ୍ର 4.2 ଦେଖ। ଏଇଟା ହେଉଛି ଆମର ଲଦାଖରେ ଯେଉଁ ଚମରି ଗାଈ, ଠିକ୍ ଅଛି। ଚମରି ଗାଈକୁ ଦେଖୁଛ ତ? ଏଇ ଚମରି ଗାଈରୁ କ'ଣ ପଶମ ମିଳିଥାଏ। ତାପରେ ଦେଖିବା, ଜାମ୍ମୁ ଓ କାଶ୍ମୀରରେ ମିଳୁଥିବା ଅଙ୍ଗରା ପଶମ ଅଙ୍ଗରା ଛେଳିର ଲୋମରୁ ମିଳିଥାଏ। ହେଲା, କେଉଁଠି ଅଙ୍ଗରା ଛେଳି କେଉଁଠି ମିଳିଥାଏ ବା ଅଙ୍ଗରା ପଶମ କେଉଁଠି ମିଳିଥାଏ ନା ଜାମ୍ମୁ କାଶ୍ମୀରରେ ମିଳୁଥିବା କ'ଣ ଅଙ୍ଗରା ପଶମ କେଉଁଠୁ, କାହା ଲୋମରୁ ତିଆରି ହୋଇଥାଏ ନା ଅଙ୍ଗରା ଛେଳି। ହେଲା, ଏଇଟା ଯେଉଁ ଅଙ୍ଗରା ଛେଳି ଦେଖିଦିଅ, ଏଇଟା ଯେଉଁ ଅଙ୍ଗରା ଛେଳିର ଚିତ୍ର ଦେଖିଦିଅ। ହେଲା, ତାପରେ କାଶ୍ମୀର ଛେଳିର ଲୋମ ବହୁତ ନରମ। ଏଇଟା କାଶ୍ମୀର ଛେଳି, କାଶ୍ମୀର ଛେଳିର ଲୋମଟା ବହୁତ ନରମ, ସଫ୍ଟ, ବହୁତ ନରମ। ଏଥିରୁ ନା, ଏଇ ଯେଉଁ କାଶ୍ମୀର ଛେଳିର ଲୋମରୁ ନା, ଏଥିରୁ ତିଆରି ସାଲକୁ ପଶ୍ମିନା ସାଲ ବୋଲି କୁହାଯାଏ। ପଶ୍ମିନା ସାଲ କ'ଣ? ପଶ୍ମିନା ସାଲ, ଠିକ୍ ଅଛି। କ'ଣ କୁହାଯାଇଥାଏ? ପଶ୍ମିନା ସାଲ। ତ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, କାଶ୍ମୀର ଛେଳିର ଲୋମରୁ ଯେଉଁ ସାଲଟା ତିଆରି ହୋଇଥାଏ ତାକୁ କ'ଣ କୁହାଯାଏ? ତୁମେ ଆନ୍ସର୍ କ'ଣ ଲେଖିବ? ପଶ୍ମିନା ସାଲ। ବୁଝିପାରିଲ? ଓଟ, 4.5 ଚିତ୍ର ଦେଇଛି ଓଟ। ଏଇଟା ହେଉଛି ଓଟ। ହେଲା, ଓଟ ହେଲା। ଏଇ ଓଟଟି, ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୋଇଥାଏ। ହେଲା, ଓଟ ଲୋମରୁ ମଧ୍ୟ କ'ଣ ହେଇଥାଏ? ପଶମ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ମଧ୍ୟ ତିଆରି ହେଇଥାଏ। ଠିକ୍ ଅଛି। ଦେଖ, ଆମେ ମେଣ୍ଢା କଥା ଖାଲି କରିଥିଲେ, ମେଣ୍ଢା କଥା ପଢ଼ିକି ଜାଣିଲେ କ'ଣ ଯେ ପଶମ ପ୍ରସ୍ତୁତ ହୋଇଥାଏ। ଏବେ ଦେଖ, ଚମରି ଗାଈ, ଆଙ୍ଗରା ଛେଳି, କାଶ୍ମୀର ଛେଳି, ଓଟ, ଲାମା ଆଉ ଆଲପାକା। ହେଲା ତ? ଏଇ ଲାମା ଆଉ ଆଲପାକା ଠିକ୍ ଦକ୍ଷିଣ ଆଫ୍ରିକାର, ହେଲା ତ, ସେମାନଙ୍କ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୋଇଥାଏ। ବୁଝିପାରୁଥିବ ସମସ୍ତେ। ଏଇ ଲାମା ଆଉ ଆଲପାକା ଚିତ୍ର ଦେଖ। ଏଇଟା ହେଉଛି ଲାମା, ଏଇଟା ହେଉଛି ଆଲପାକା। ଚିତ୍ର ଦେଖ ନା, ଲାମା ଆଉ ଆଲପାକା। ଠିକ୍ ଅଛି, ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କର, ଲାଇକ୍ କର। ସମସ୍ତେ ବୁଝିପାରୁଛ, ଲାଇକ୍ କର। ନେକ୍ସଟ ଯିବା। ଦେଖ, ନେକ୍ସଟ କହି ଦେଖ, ତୁମ ପାଇଁ କାମ 4.1। ଯେଉଁ ପ୍ରାଣୀମାନଙ୍କ ଲୋମରୁ ପଶମ ପ୍ରସ୍ତୁତ ହୁଏ ସେମାନଙ୍କର ଛବି ସଂଗ୍ରହ କରି ତୁମ ଖାତାରେ ଲଗାଅ। ଏସବୁ ଦରକାର ନାହିଁ, ତୁମେ ଖାତାରେ ଲଗାଇବ। ଠିକ୍ ଅଛି। ତାପରେ 4.2ରେ କ'ଣ ତୁମ ପାଇଁ କାମ? ପୃଥିବୀରେ ବିଭିନ୍ନ ମୁଖ୍ୟ ପଶମ ଉତ୍ପାଦନକାରୀ ଦେଶ, ହେଲା ତ, ଓ କେଉଁ ପ୍ରାଣୀମାନଙ୍କ ଠାରୁ ପଶମ ମିଳିଥାଏ? ପଶମ ପାଇବା ପାଇଁ ମୁଖ୍ୟ ମେଣ୍ଢା ପାଳନ କରାଯାଏ। ଠିକ୍ ଅଛି। ସେମାନଙ୍କର ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଆସ ମେଣ୍ଢା ପାଳନ ପଶମ ପ୍ରସ୍ତୁତ ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଏବେ ପରବର୍ତ୍ତୀ ସମୟରେ ପଢ଼ିବା। ଏବେ ପଢ଼ିବା କ'ଣ? ମେଣ୍ଢା ପାଳନ ବିଷୟରେ ପଢ଼ିବା। ମେଣ୍ଢା ପାଳନ କରି ଆମେ କେମିତି ପଶମ ପ୍ରସ୍ତୁତ କରୁଛେ, ସେ ବିଷୟରେ ଆମେ ମଧ୍ୟ ବିସ୍ତୃତ ଭାବରେ ବ୍ରିଫଲି ଆମେ ସବୁ ଡିସ୍କସନ୍ କରିବା। ଏବେ ଦେଖ, ମେଣ୍ଢା ପାଳନ। ମେଣ୍ଢା ପାଳନ କେମିତି ହେଉଛି ନା ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହେଲା, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଓ ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ସମତଳ ଅଞ୍ଚଳ ବୁଲିଯିବ, ମେଣ୍ଢା ଗୋଠ ହିଁ ଖାଲି ଦେଖିବ। ବୁଝିପାରିଲ? କେଉଁଠି କେଉଁଠି? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଅରୁଣାଚଳ, ସରି, ଆମର ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ସମତଳ ଅଞ୍ଚଳ ବୁଲିଯିବା, ମେଣ୍ଢା ଗୋଠ ଦେଖିବା ସେଠି। ମେଣ୍ଢା ମାନେ ତୃଣଭୋଜୀ। ମେଣ୍ଢା ମାନେ କ'ଣ? ତୃଣଭୋଜୀ। ତୃଣଭୋଜୀ ହେଲା, ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ହେଲା, ତୃଣଭୋଜୀ, ସେମାନେ ଘାସ ପତ୍ର ହିଁ ଖାଇବେ କେବଳ। ଠିକ୍ ଅଛି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚକଡ଼, ଯଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଇଥାଏ। କେମିତି ମେଣ୍ଢା ପାଳନ କରାଯାଉଛି ଦେଖୁଛ ତ? ସେମାନଙ୍କୁ କ'ଣ ଘାସ ପତ୍ର ଖାଇବା ସହିତ ସେମାନେ ତା ବ୍ୟତୀତ ଶସ୍ୟ, ଡାଲି, ଚକଡ଼, ଯଅ, ପିଡ଼ିଆ ସହିତ କିଛି ଲୁଣ ମିଶାଇ ଦିଆଯିବ ଏବଂ ସେମାନଙ୍କୁ ଖାଇବାକୁ ଦିଆଯିବ, ଯାହାଫଳରେ ସେମାନେ ଖାଇଥାନ୍ତି। ଠିକ୍ ଅଛି। ଶୀତ ଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ ଶୀତ ଦିନେ। ବୁଝିଲ ତ? ହେଲା। ପରବର୍ତ୍ତୀ ଦେଖ କହିଛି, ପରବର୍ତ୍ତୀ କହିଛି କ'ଣ? ଲୋମରୁ ପଶମ ପ୍ରସ୍ତୁତି। ଲୋମରୁ ପଶମ ପ୍ରସ୍ତୁତି କିପରି ହୋଇଥାଏ, ହେଲା ତ, ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଯେହେତୁ ଲୋମରୁ ଯେମିତି ପଶମ ପ୍ରସ୍ତୁତ ହୁଏ, ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ପଢ଼ିବାକୁ ପଡ଼ିବ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଏମିତି ସବୁ ଅଛି। ହେଲା, ଚତୁର୍ଥ ସୋପାନ, ପଞ୍ଚମ ସୋପାନ, ଷଷ୍ଠ ସୋପାନ, ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ଆଜି ପାଇଁ ତୁମର ଏତିକି ମେଣ୍ଢା ପାଳନ ଯାକେ ଆମେ ପଢ଼ିଲେ। ତ ଆଜି ଯାଏ ଯେତିକି ଆମେ ପଢ଼ିଲେ ଏବେ, ଠିକ୍ ଅଛି, ତୁମମାନେ ତାକୁ ଭଲ ଭାବରେ ରିଭାଇଜ୍ କରିଦିଅ, ଭଲ ଭାବରେ ପଢ଼ିନିଅ। ଠିକ୍ ଅଛି। ଏବଂ ଆଜି ପାର୍ଟ 1ଟି ପଢ଼ିଲେ ଆମେ ଚତୁର୍ଥ ଅଧ୍ୟାୟର।
ପରବର୍ତ୍ତୀ ଆମେ କ'ଣ ତୁମ ରୁଟିନ୍ ଅନୁଯାୟୀ ଆମେ ପାର୍ଟ 2କୁ ଆମେ ଲମରୁ ପଶମ କିପରି ପ୍ରସ୍ତୁତ ହୁଏ ପାର୍ଟ 2ରେ ଆମେ ପଢ଼ିବା। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଏବଂ ବହୁ ମାତ୍ରାରେ ସେୟାର କର। ଠିକ୍ ଅଛି ପିଲାମାନେ, ଆଉ 10 ତାରିଖ ଏକ୍ଜାମ୍ କଥା ସମସ୍ତଙ୍କର ମନେ ଥିବ ବୋଲି ମୋର ଆଶା। ଟିକେ ସମସ୍ତେ ଯୋଡ଼ି ହୋଇ ଏକ୍ଜାମ୍କୁ ଏପିଆର୍ କରିବ। ଧନ୍ୟବାଦ, ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ। Thank you.